କଟକ ଜିଲ୍ଲାର 7ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ ଲାଗି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଛି। ନାମାଙ୍କନ ପତ୍ର ଦାଖଲର ଷଷ୍ଠ ଦିନରେ କଟକ ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ସୁରେଶ ମହାପାତ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗୌରୀଶଙ୍କର ପାର୍କରୁ ଏକ ବିରାଟ ବଡ଼ ପଟୁଆରର ଶୋଭାଯାତ୍ରାରେ ହଜାର ହଜାର ନେତା ଏବଂ କର୍ମୀମାନଙ୍କ ସହ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚି ଦଳୀୟ ଟିକେଟ୍ ସହିତ ସମସ୍ତ ତଥ୍ୟ ପ୍ରଦାନ କରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଏକପକ୍ଷିଆ ହେବ କି ତ୍ରିମୁଖୀ ହେବ, ଆଜି ଆପଣମାନେ ପ୍ରାର୍ଥୀପତ୍ର ଦାଖଲ ସମୟର ଚିତ୍ର ଜାଣିକି ବୁଝିପାରୁଥିବେ କେଉଁ ପକ୍ଷିଆ ହେବ। ନିର୍ଣ୍ଣାୟକ ଭୂମିକାରେ ଆମେ ଅବତୀର୍ଣ୍ଣ ହେଇଛୁ, ଲଢ଼େଇ ଏକତରଫା ହେବ। ଏ ଅଞ୍ଚଳର ବିକାଶ ଦୀର୍ଘ 25 ବର୍ଷ ହେଲା ହେଇନାହିଁ ଲୋକସଭା ସଂସଦୀୟ କ୍ଷେତ୍ରରେ, ତେଣୁ ତାର ବିକାଶକୁ ନେଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଠଗଡ଼ ପ୍ରାର୍ଥୀ ଆଜି ଘୋଷଣା ହେବ। ସ୍ଥିତି ଭଲ ଅଛି। ଯେଉଁ ପ୍ରାର୍ଥୀକି ଦିଆଯାଉଛି ସେ ଗୋଟିଏ ଲଢ଼ୁଆ ପ୍ରାର୍ଥୀ ଆଠଗଡ଼ରେ ବର୍ତ୍ତମାନ ଦିଆଯାଉଛି, ତେଣୁ ସେ ଆଠଗଡ଼ ମଧ୍ୟ ହେବ। ଆଠଗଡ଼ ମୁଁ ଲଢ଼ିଥିଲି, ମୋର ନିଜର ବ୍ୟକ୍ତିଗତ ଭୋଟ ମଧ୍ୟ ବ୍ୟାଙ୍କ ସେଇଠି ରହିଛି। ଦେଖନ୍ତୁ, ସୂତାକଳ ବନ୍ଦ ହେଇଯାଇଛି, ଚିନିକଳ ବନ୍ଦ ହେଇଯାଇଛି, ଶୀତଳ ଭଣ୍ଡାରଟିଏ ନାହିଁ, ଶିଳ୍ପ ବନ୍ଦ, ସ୍କୁଲରେ ଟିଚର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସଂସଦୀୟ କ୍ଷେତ୍ରରେ ବିହିତ ପଦକ୍ଷେପ ଗ୍ରହଣ କରାଯିବ। ବ୍ୟାପକ ହେବ ମହିଳାମାନଙ୍କର ଉନ୍ନତି, ମହିଳାମାନଙ୍କର ବିକାଶ, ଯୁବକମାନଙ୍କର ବିକାଶ। ଯେଉଁମାନେ ବେରୋଜଗାର ଯୁବକମାନେ ରହିଛନ୍ତି ତାଙ୍କୁ କିପରି ଭାବରେ ରୋଜଗାରକ୍ଷମ କରାଯାଇପାରିବ, ବନ୍ଦ ଥିବା ଶିଳ୍ପ କିପରି ଭାବରେ ପୁନରୁଦ୍ଧାର କରାଯାଇପାରିବ, ସେ ସମସ୍ତ କାର୍ଯ୍ୟ ହାତକୁ ନିଆଯିବ।
କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।